ଛତୁ ତରକାରୀ ହେଇଯାଇଛି, ଆଳୁ ଭର୍ତ୍ତା ବି ହେଇଯାଇଛି, ରାଇସ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଛତୁ ତରକାରୀ ବନେଇବା। ତ କଡ଼େଇ ତେଲ ପକେଇଦେବା, ବାହାରି ଆସିବ। ଆଳୁକୁ ବି ପକେଇଦେବା। ଏକା ସାଙ୍ଗରେ ଛତୁ ଆଳୁ ଭାଜି ହେଇଯିବ। ଲୁଣ ପକେଇଦେବା। ଅଦା, ରସୁଣ ଆଉ ପିଆଜ ବଟା ହେବ। ଅଦାକୁ ୱାଶ୍ କରିକି ନେଇ ଆସିଲି। ଅଦା, ରସୁଣ ଆଉ ପିଆଜକୁ ବାଟିଦେବା। ଛତୁ ଅଲରେଡ଼ି ଭଜା ହେଇଗଲାଣି। ଆଉ ମସଲା ବଟା, ଟମାଟର ବି କଟା ହେଇଯାଇଛି ଆଉ ଛତୁ ବି ଭାଜି ହେଇଗଲାଣି, ପାଣି ଛାଡ଼ିଗଲାଣି। ଛତୁ ଭଲକି ଭାଜି ହେଇଗଲାଣି। ପଞ୍ଚ ଫୁଟଣ ପକେଇଦେବା, ଟମାଟୋ, ଟମାଟୋ ହେଇ ଆସିଲାଣି। ଅଳ୍ପ ହଳଦୀ ଗୁଣ୍ଡ ପକେଇବା। ତ ଏଠି ପାଣି ଫୁଟିଗଲାଣି, ପାଣିକୁ ବନ୍ଦ କରିଦେବା। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇଦେବା।
ଛତୁ ତରକାରୀ ହେଇଗଲାଣି ଆଉ ଡାଲି ବି ହେଇଯାଇଛି, ତ ଅଲରେଡ଼ି କରିଦେଇଛି। ଆଉ ଗୋଟେ ଆଳୁ ସିଝେଇକି ରଖିଥିଲି, ତା ପାଇଁ ପିଆଜ ଆଉ ଶୁଖିଲା ଲଙ୍କା ତେଲରେ ଭାଜି ଦେଇଥିଲି, ତାକୁ ବାହାର କରି ରଖିଲି। ଆଳୁ ଶୁଖିଲା ଲଙ୍କା ତେଲରେ ଭାଜି ରଖିଥିଲି, ପିଆଜ ଟିକେ ବାହାର କରିଦେଇଛି। ଡାଲି ଫୁଟିଲାଣି, ତାକୁ ମୁଁ ଭର୍ତ୍ତା କରିଦେଉଛି।